ହାଏ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ରେମେଡ଼ିଜ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆପଣମାନେ ଅନୁଭବ କରିପାରୁଥିବେ, ପ୍ରାୟ 80% ବ୍ୟକ୍ତିଙ୍କର କେଶ ଝଡ଼ି ଚନ୍ଦାପଣ ଦେଖାଯାଉଛି। ଆମେ କିପରି ଭାବରେ ଆମର କେଶର ଯତ୍ନ ନେଇ କେଶକୁ ସୁନ୍ଦର, ଘନ, କଳା, ଲମ୍ବା ଏବଂ ଉପୁଡ଼ି ଯାଇଥିବା କେଶକୁ ପୁନର୍ବାର ବଢ଼ାଇ ପାରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାଣିକି ଖୁସି ହେବେ ଯେ ଏହିସବୁ କେଶର ସମସ୍ୟାର ସମାଧାନ ଆମ ଆଖପାଖ ଆଖି ଆଗରେ ଥିବା କିଛି ପ୍ରାକୃତିକ ଉପାୟରେ ରହିଛି, ଯାହା ଆପଣମାନେ ଜାଣିନଥିବେ। ଏହି ଉପଚାର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଏଥିମଧ୍ୟରୁ କିଛି ଜ୍ଞାନ ଆହରଣ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ଡେରି ନକରି ଆଜିର ଏହି ପ୍ରାକୃତିକ ଉପଚାର ବିଷୟରେ ଜାଣିବା, ଆମେ କିପରି ଆମ କେଶକୁ ବଢ଼ାଇବା। ବର ଓହଳକୁ ବାଟି ନଡ଼ିଆ ତେଲରେ ମିଶାଇ ଲଗାଇବ କିମ୍ବା ତ୍ରିଫଳା, ହରିଡ଼ା, ବାହାଡ଼ା, ଜାଇଫଳ ସହିତ ଗନ୍ଧ, ଶୁଣ୍ଠି, ଗାଈ କ୍ଷୀର ଏବଂ ବର ଓହଳକୁ ଏକତ୍ର ବାଟି ନଡ଼ିଆ ତେଲରେ ମିଶାଇ ଲଗାଇଲେ କେଶ ବୃଦ୍ଧି ହେବା ସହ ଘନ କଳା ବା କୃଷ୍ଣବର୍ଣ୍ଣ ହୋଇଥାଏ। ବ୍ରାହ୍ମୀ ପଞ୍ଚାଙ୍ଗର ସ୍ୱରସରେ ରାଶି ତେଲକୁ ହାଲୁକା ନିଆଁରେ ବା କମ୍ ଆଞ୍ଚରେ ଫୁଟାଇ ଏହାକୁ ଥଣ୍ଡା କରି ମୁଣ୍ଡରେ ଲଗାଇଲେ କେଶ ବୃଦ୍ଧି ସହିତ କେଶ ଝଡ଼ିବା ବନ୍ଦ ହୋଇଥାଏ। ରୁପି, କେଶ ଝଡ଼ିବା, ଶିରପୀଡ଼ା, ମୁଣ୍ଡ ଗରମି। କେତୋଟି କଷି ଦୁଦୁରା ଗଛର ମୂଳ ସହିତ ଉପାଡ଼ି ଆଣି ଖରାରେ ଶୁଖାଇ ଦେବେ। ଏହାକୁ ଗୁଣ୍ଡ କରି ରାଶି ତେଲରେ 7 ଦିନ ଭିଜାଇ ଦେବେ ଏବଂ ସେହି ତେଲକୁ ପ୍ରତିଦିନ ମୁଣ୍ଡରେ ଲଗାଇବା ଦ୍ୱାରା ରୁପି, ମୁଣ୍ଡ ବୁଲାଇବା, କେଶ ଉପୁଡ଼ିବା, ମୁଣ୍ଡ ଗରମ, ଅସାଧ୍ୟ ଶିରପୀଡ଼ା, ଅସମୟରେ କେଶ ପାଚିବା ରୋଗ ହଠାତ୍ ଭଲ ହୋଇଯାଇଥାଏ। ଚନ୍ଦା ରୋଗ। ସିଝା ପାଣିରେ ନିମ୍ବ ଛେଲିକୁ ମିଶ୍ରଣ କରି ସେଥିରେ ପରିଷ୍କାର ଭାବରେ ମୁଣ୍ଡ ଧୋଇ ନେବେ। ନିମ୍ବ ତେଲର ନସ୍ୟ ନିୟମିତ ନେବେ। ତା ସହିତ ରାଶି ତେଲରେ ସୁଳୁଚି, ବର ଓହଳ ଏବଂ ଜଟାମାଂସୀ କଳକକୁ ପାକ କରି ନିୟମିତ ସେହି ତେଲ ଲଗାଇବେ। ବିରିକୁ କାଞ୍ଜି ପାଣିରେ ମିଶ୍ରଣ କରି ଏହାକୁ 21 ଦିନ ଭିଜାଇ ବାଟି କେଶ ମୂଳରେ ଲଗାଇଲେ କେଶ ସତେଜ ହୁଏ। ରୁପି ଓ କେଶ ଝଡ଼ିବା। ଅଁଳା ବାଟି ମୁଣ୍ଡରେ ଲେପ ଦେଇ ଅଧଘଣ୍ଟାରେ ଧୋଇ ନେଲେ ରୁପି ଏବଂ କେଶ ସମସ୍ୟା ଦୂର ହୁଏ। କଞ୍ଚା ଅଁଳା ରସ ମୁଣ୍ଡରେ ଘଷିଲେ କେଶ ଝଡ଼ିବା ବନ୍ଦ ହୁଏ। ପୈତ୍ତିକ ଶିରଶୂଳରେ ଅଁଳା ବଟା ମୁଣ୍ଡରେ ଲେପନ କରାଯାଏ। କେଶ ଉପୁଡ଼ିବା ଓ ପାଚିବା। ରାଶି, ଅଁଳା, ପଦ୍ମକେଶର, ଯଷ୍ଟିମଧୁ ଚୂର୍ଣ୍ଣକୁ ମହୁରେ ଗୋଳି ଶିରରେ ମାଲିସ କଲେ କେଶ ପୁଷ୍ଟ ହୋଇ ବୃଦ୍ଧି ହୋଇଥାଏ। ଏହା ସହିତ ଅଁଳା ଓ ଗୁଡ଼କୁ ସମପରିମାଣରେ ମିଶାଇ ସେବନ କଲେ କେଶ ଉପୁଡ଼ିବା ଓ ପାଚିବା ମଧ୍ୟ ଭଲ ହୁଏ। ଏହା ସହିତ ଅଣ୍ଟା ବିନ୍ଧା ଓ ମଳ କବଜ ଦୂର ହୋଇଥାଏ। କେଶ ଝଡ଼ୁଥିଲେ ଧଳା କେଶ କିପରି କଳା ହେବ? ବାହାଡ଼ା ଚୂର୍ଣ୍ଣ ପାଣିରେ ଗୋଳାଇ ଦିନକୁ ଦୁଇଥର ମାଲିସ କଲେ କେଶ ଝଡ଼ିବା ବନ୍ଦ ହୁଏ। ବାହାଡ଼ାର ମଞ୍ଜି ବ୍ୟତୀତ କେବଳ ଚୋପା ସଂଗ୍ରହ କରି ରାଶି ତେଲ କିମ୍ବା ଜଡ଼ା ତେଲରେ 7 ଦିନ ଭିଜାଇ ପାଣି ସହିତ ତୈଳକୁ ମୁଣ୍ଡରେ ମାଲିସ କଲେ ଅଳ୍ପ ଦିନ ମଧ୍ୟରେ ଧଳା କେଶ କଳା ହୋଇଯାଇଥାଏ। କେଶ ଝଡ଼ିବା ମଧ୍ୟ ବନ୍ଦ ହୁଏ ଓ କେଶର ମୂଳ ଶକ୍ତ ରହେ। ମୁଣ୍ଡରୁ କେଶ ଝଡ଼ିଲେ ବିଶୁ ଜଡ଼ା ତେଲ ଭଳି ଉତ୍ତମ କେଶରକ୍ଷକ ଆଉ କେହି ନୁହେଁ। ରାତିରେ ଶୋଇଲା ବେଳେ କେଶ ମୂଳରେ ଭଲ ଭାବରେ ଜଡ଼ା ତେଲ ମାଲିସ କରି ସକାଳୁ ସଫା କରିଦେଲେ କେଶ ଘନ ଏବଂ କୃଷ୍ଣବର୍ଣ୍ଣ ହୋଇଥାଏ ଏବଂ ଝଡ଼ିବା ବନ୍ଦ ହୋଇଯାଇଥାଏ। କେଶର ଅକାଳ ପକ୍ୱତା ଓ ଝଡ଼ିବା ପାଇଁ ନିମ୍ବ ତେଲ କେଶ ଉତ୍ପତ୍ତିରେ ସାହାଯ୍ୟ କରେ। ଏହି ତୈଳ ଦୈନିକ କେଶରେ ଲଗାଇଲେ କେଶର ଅକାଳ ପକ୍ୱତା ଓ ଝଡ଼ିବା ବନ୍ଦ ହୋଇଯାଇଥାଏ। 50 ଗ୍ରାମ ନିମ୍ବ ପତ୍ର ଅଥବା ମଞ୍ଜି ବଟାକୁ 250 ଗ୍ରାମ ସୋରିଷ ତେଲରେ ପାକ କରି ଏହି ତେଲ ପ୍ରସ୍ତୁତ କରାଯାଏ। କେଶ ଉପୁଡ଼ି ମୁଣ୍ଡ ଚନ୍ଦା ହୋଇଗଲେ କିପରି ସମାଧାନ କରାଯାଏ? କରଞ୍ଜି ଛେଲି, ଧଳା ଚିତା ଚେର, କନିଆର ଚେର, ଜାଇ ଫୁଲ ଗଛର ପତ୍ର ସମଭାଗରେ ନେଇ ବାଟି କଳକ ପ୍ରସ୍ତୁତ କରିବେ। ଏହି କଳକ ଯେତେ ହେଲା ତାର 4 ଗୁଣ ରାଶି ତେଲ ଏବଂ ତେଲର 4 ଗୁଣ ପାଣିରେ ତାହାକୁ ପାଗ କରି ତୈଳ ଅବଶେଷ ରହିଲେ ଛାଣି ରଖିବେ। ଏହି ତୈଳ ମୁଣ୍ଡରେ ମାଲିସ କଲେ ଅତି ଶୀଘ୍ର କେଶ ଉଠିଯାଏ। ଚନ୍ଦା ମୁଣ୍ଡରେ କେଶ ଏବଂ ଧଳା କେଶ କଳା ହେବାକୁ କଳା ଦୁଦୁରା ପତ୍ରର ରସ ସହିତ କିଞ୍ଚିତ ଲେମ୍ବୁ ରସ ମିଶାଇ ଲଗାଇଲେ କେଶର ଅକାଳ ପକ୍ୱତା ଦୂର ହୋଇଯାଇଥାଏ ଏବଂ ଚନ୍ଦା ମୁଣ୍ଡରେ କେଶ ଉଠିଥାଏ। ଚନ୍ଦା ମୁଣ୍ଡରେ କେଶ ଉଠିବାର ଉପାୟ: ଦୈନିକ ସ୍ନାନ ଶେଷ କରି ଘିକୁଆଁରୀ ରସ ଚନ୍ଦା ସ୍ଥାନରେ ମାଲିସ କରିଦିଅନ୍ତୁ। ଚନ୍ଦା ମୁଣ୍ଡ ହରିଡ଼ା, ବାଡ଼ା ଏବଂ ବୋଇତି କଖାରୁ ମୂଳ ସମଭାଗରେ ବାଟି ମହୁ ସହିତ ମିଶାଇ ଚନ୍ଦା ସ୍ଥାନରେ ନିୟମିତ କିଛି ଦିନ ଲଗାଇ ପୁଣି କେଶ ଉଠିଯିବ। ଶୁକ୍ଳ କେଶ କୃଷ୍ଣବର୍ଣ୍ଣ କିପରି ହୋଇଥାଏ ବା ଧଳା କେଶ କିପରି କଳା ହୋଇଥାଏ? ଅଶ୍ୱଗନ୍ଧା ଚୂର୍ଣ୍ଣକୁ କ୍ଷୀର ସହିତ ଗୋଳି ଏକ ବର୍ଷ ପର୍ଯ୍ୟନ୍ତ ସେବନ କରିପାରିଲେ ଶୁକ୍ଳ କେଶ କୃଷ୍ଣବର୍ଣ୍ଣ ହୋଇଥାଏ ବା ଧଳା କେଶ କଳା ହୋଇଯାଇଥାଏ। ଦାନ୍ତ ହଲିବା ବନ୍ଦ ହୋଇଯାଇଥାଏ। ଦୃଷ୍ଟିଶକ୍ତି ଆଶ୍ଚର୍ଯ୍ୟଜନକ ଭାବେ ଫେରିଆସେ। ରସାୟନର ଗୁଣ ପ୍ରକାଶ ପାଇଲେ ବାର୍ଦ୍ଧକ୍ୟ ଅବସ୍ଥା ଫେରିଆସେ। ରକ୍ତରେ ହିମୋଗ୍ଲୋବିନ୍ ଓ ଲାଲ ରକ୍ତ କଣିକା ବୃଦ୍ଧି ହୁଏ। ମେଦମାଂସ ବୃଦ୍ଧି ହୁଏ। ବୃଦ୍ଧ ଯୁବକ ତୁଲ୍ୟ ଦିଶେ। ମୁଣ୍ଡର କେଶ କଳା ହେବାକୁ ମଞ୍ଜୁଆତି ପତ୍ରକୁ ବାଟି ମୁଣ୍ଡରେ ଲଗାଇ 2ରୁ 3 ଘଣ୍ଟା ପରେ ମୁଣ୍ଡ ଧୋଇଦେଲେ କିଛି ଦିନ ପରେ କେଶ ଉପୁଡ଼ା ବନ୍ଦ ହୋଇଯାଇଥାଏ। ମଞ୍ଜୁଆତି ପତ୍ରକୁ ଉତ୍ତମ ରୂପେ ବାଟି ବଡ଼ି ପରି ଖରାରେ ଶୁଖାଇ ଦିଅନ୍ତୁ। ସେହି ବଡ଼ିକୁ ଗୁଣ୍ଡ କରି ବିଶୁଦ୍ଧ ରାଶି ତେଲ ମିଶାଇ ମୃଦୁ ଅଗ୍ନିରେ ବା କମ୍ ଆଞ୍ଚରେ ପାକ କରି ଛାଣି ଗୋଟିଏ ବୋତଲରେ ରଖନ୍ତୁ। ସେଇ ବୋତଲକୁ ମାଟି ଭିତରେ ଦେଢ଼ ମାସ ଯାଏଁ ପୋତି ଦିଅନ୍ତୁ। ଦେଢ଼ ମାସ ପରେ ମାଟି ତଳୁ ବାହାର କରି ମୁଣ୍ଡରେ ଲଗାନ୍ତୁ। ଶୁକ୍ଳ କେଶ କୃଷ୍ଣବର୍ଣ୍ଣ ହୋଇଯିବ ବା ଧଳା କେଶ କଳା ହୋଇଯିବ। ମଞ୍ଜୁଆତି ପତ୍ରର ଚୂର୍ଣ୍ଣ, ଅଁଳା ଚୂର୍ଣ୍ଣର ଓ ମେଥି ଚୂର୍ଣ୍ଣକୁ କ୍ଷୀରରେ ଫେଣ୍ଟି କେଶରେ ଲଗାଇଲେ କେଶ ସୁନ୍ଦର ଦେଖାଯାଏ ଓ ଉପୁଡ଼ା ବନ୍ଦ ହୋଇଯାଇଥାଏ। କେଶ ଝଡ଼ା, ରୁପି, ମୁଣ୍ଡ ଗରମି, ଶିରପୀଡ଼ା। କେତୋଟି କଷି ଦୁଦୁରା ଗଛକୁ ମୂଳ ସହିତ ଉପାଡ଼ି ଆଣି ଶୁଖାଇ ରାଶି ତେଲରେ ତାକୁ 7 ଦିନ ଭିଜାଇ ଛାଣି ସେହି ତେଲକୁ ପ୍ରତ୍ୟହ ମୁଣ୍ଡରେ ଲଗାଇଲେ ଅସାଧ୍ୟ ଶିରପୀଡ଼ା, ମୁଣ୍ଡ ଗରମ, ରୁପି, ମୁଣ୍ଡ ବୁଲାଇବା, କେଶ ଉପୁଡ଼ିବା, କେଶ ଅସମୟରେ ପାଚିବା ରୋଗମାନ ହଠାତ୍ ଭଲ ହୋଇଯାଇଥାଏ। ଛତିଆନା ପତ୍ରକୁ ଜଳରେ ବାଟି ମୁଣ୍ଡରେ ଲଗାଇ ଅଧଘଣ୍ଟା ପରେ ମୁଣ୍ଡ ଧୋଇ ଗାଧୋଇ ପଡ଼ିଲେ ମୁଣ୍ଡର ଉକୁଣି ସବୁ ମରିଯାଆନ୍ତି। ପତ୍ରର ରସକୁ ଦେହରେ ଲଗାଇ ଅଧଘଣ୍ଟା ପରେ ସ୍ନାନ କଲେ ଦେହରୁ ଚର୍ମ ଉକୁଣି ବିନାଶ ହୋଇଯାଆନ୍ତି। ସପ୍ତାହକୁ 3 ଥର ମୁଣ୍ଡରେ ହୁଙ୍କା ମାଟିକୁ ଚକଟି ବୋଳି 2 ଘଣ୍ଟା ପରେ ଧୋଇଦେବ। ବେଲପତ୍ର ସହିତ କର୍ପୂର ମିଶାଇ ଭଲ ଭାବରେ ଘଷି। ଏହି ମତେ ଏହି ଉପଚାରଟିକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରନ୍ତୁ। ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥୀଙ୍କର ଉପକାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍, କମେଣ୍ଟ ଦେବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂତନ ପରୀକ୍ଷିତ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ନିଜ ନିଜର ଯତ୍ନ ନିଅନ୍ତୁ। Bye friends, take care, love you all.